ଆଗରେ ବର ପାଲଟିଗଲା ଶବ। ହନିମୁନ୍ ଯାତ୍ରା ହୋଇଗଲା ଜୀବନର ଶେଷ ଯାତ୍ରା। ହାତରେ ମେହେନ୍ଦି ଶୁଖିନି, ଲିଭିଗଲା ମଥାର ସିନ୍ଦୁର। ନୂଆ ସଂସାରର ସ୍ୱପ୍ନ ମଝି ଆକାଶରେ ଭାଙ୍ଗିଗଲା। ସାତଫେରା ପରେ 7 ଘଣ୍ଟାରେ ସବୁ ଶେଷ। କିଏ ଜାଣିଥିଲା ବିବାହର କିଛି ଘଣ୍ଟା ପରେ ହିଁ ଜୀବନର ରାସ୍ତା ଅଲଗା ହୋଇଯିବ? ଆମେରିକାର ଜର୍ଜିଆରେ ଘଟିଛି ଏମିତି ଏକ ହୃଦୟ ବିଦାରକ ଘଟଣା, ଯାହା ଶୁଣିଲେ ଆପଣଙ୍କ ଆଖି ଭିଜିଯିବ, ହୃଦୟ କାନ୍ଦି ଉଠିବ। ଏ ହସ, ଏ ଖୁସି ସବୁକିଛି ଥିଲା ଏକ ନୂଆ ଜୀବନର ଆରମ୍ଭ ପାଇଁ। ଆମେରିକାର ଜର୍ଜିଆର ଡସନଭିଲ୍ରେ ଧୁମଧାମରେ ହୋଇଥିଲା ଡେଭ୍ ଫିଜି ଓ ଜେସ୍ନିଙ୍କ ବିବାହ। ପ୍ରାୟ 400 ଅତିଥିଙ୍କ ଉପସ୍ଥିତିରେ ଦୁହେଁ ଏକାଠି ଚାଲିବାର ଶପଥ ନେଇଥିଲେ। ସମସ୍ତଙ୍କ ମୁହଁରେ ଥିଲା ଖୁସି, ମନରେ ଥିଲା ଅନେକ ସ୍ୱପ୍ନ। ବିବାହ ସରିବା ପରେ ନବଦମ୍ପତି ହେଲିକପ୍ଟରରେ ଆଟଲାଣ୍ଟା ଅଭିମୁଖେ ହନିମୁନ୍ ପାଇଁ ବାହାରିଥିଲେ। ଆଖିରେ ଥିଲା ଅସରନ୍ତି ସ୍ୱପ୍ନ, ହୃଦୟରେ ଥିଲା ଅନେକ ଆଶା। ଭାବିଥିଲେ ନୂଆ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେବ। ହେଲେ ଭାଗ୍ୟର ଲେଖା ଥିଲା କିଛି ଅଲଗା। ଉଡ଼ାଣ ଭରିବାର କିଛି ସମୟ ପରେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲା ହେଲିକପ୍ଟର। ଆକାଶରେ ଉଡ଼ୁଥିବା ସ୍ୱପ୍ନ ମାଟିରେ ଚୁରମାର ହୋଇଗଲା। ଖୁସିର ଯାତ୍ରା ହଠାତ୍ ମୃତ୍ୟୁର ଯାତ୍ରା ପାଲଟିଗଲା। ଯେଉଁ ହାତ କିଛି ଘଣ୍ଟା ପୂର୍ବରୁ ସିନ୍ଦୁର ପିନ୍ଧାଇଥିଲା, ସେହି ହାତ ଅଧା ବାଟରେ ସବୁଦିନ ପାଇଁ ଛାଡ଼ିଦେଲା ଜୀବନସାଥୀର ହାତ। ଭାରତୀୟ ବଂଶୋଦ୍ଭବ ପାଇଲଟ ଡେଭ୍ ଫିଜିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ପତ୍ନୀ ଜେସ୍ନି ଆହତ ଅବସ୍ଥାରେ ହେଲିକପ୍ଟରର ଧ୍ୱଂସାବଶେଷ ଭିତରେ ପ୍ରାୟ 6 ଘଣ୍ଟା ଧରି ଫସି ରହିଥିଲେ। ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ସେ ଉଦ୍ଧାର ହୋଇଥିଲେ। ବିବାହ ଆଲବମର ହସ ଏବେ ଲୁହରେ ପରିଣତ ହୋଇଛି। ଯେଉଁ ଘରେ ନୂଆ ବୋଉକୁ ସ୍ୱାଗତ କରିବାର ପ୍ରସ୍ତୁତି ଚାଲିଥିଲା, ସେଠାରେ ଏବେ ଶୋକର ଛାୟା। ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ସାତ ଜନ୍ମର ସମ୍ପର୍କ ଭାଙ୍ଗିଗଲା। ଖୁସିର ମୁହୂର୍ତ୍ତ ଦୁଃଖର ସବୁଠାରୁ ବଡ଼ କାହାଣୀ ପାଲଟିଗଲା। ହାତର ମେହେନ୍ଦି ଛାଡ଼ି ନଥିଲା, ସିନ୍ଦୁର ପିନ୍ଧିବାକୁ ଦିନଟିଏ ବି ବିତି ନଥିଲା। ଯେଉଁ ଯାତ୍ରା ଜୀବନସାଥୀ ଭାବେ ଆରମ୍ଭ ହୋଇଥିଲା, ତାହା କିଛି ଘଣ୍ଟା ମଧ୍ୟରେ ଅଧାରେ ଅଟକିଗଲା। କୁହାଯାଏ ବିବାହ ଦୁଇଟି ହୃଦୟର ମିଳନ, କିନ୍ତୁ ଏଠି ବିବାହର କିଛି ଘଣ୍ଟା ପରେ ହିଁ ଦୁଇଟି ରାସ୍ତା ଅଲଗା ହୋଇଗଲା। ଜଣେ ସବୁଦିନ ପାଇଁ ଚାଲିଗଲେ ଅଫେରା ରାଇଜକୁ, ଆଉ ଜଣେ ଲୁହକୁ ସାଥୀ କରି ବାଟ ଚାଲିବେ। କେବଳ ଏହି ହସର ଫଟୋଗୁଡ଼ିକ ହିଁ ହେବ ଫିଜି ଜେନ୍ସିଙ୍କ ଏକାଠି ଥିବାର ଶେଷ ସ୍ମୃତି। Bureau report, OTV.